ଏଣିକି ଆର୍ମି ବା ସେନା କ୍ୟାଣ୍ଟିନ୍ରେ ବାହାର ଦେଶର ସାମଗ୍ରୀ ବନ୍ଦ। କେନ୍ଦ୍ର ସରକାର ଦେଶର 4000 ଆର୍ମି କ୍ୟାଣ୍ଟିନ୍କୁ ବିଦେଶୀ ସାମଗ୍ରୀ ଆମଦାନୀ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦେଶୀ ମଦ ମଧ୍ୟ ବାହାର ଦେଶରୁ ନ ଆଣିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ସ୍ଥାନୀୟ ସାମଗ୍ରୀକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବା ପୂର୍ବରୁ ତିନି ସେନା ସହ ଆଲୋଚନା କରି ପରାମର୍ଶ ବା ମତାମତ ଲୋଡ଼ିଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ, ଦେଶରେ ପାଖାପାଖି 4000 ଆର୍ମି କ୍ୟାଣ୍ଟିନ୍ ରହିଛି। ଏଠାରେ ଡିସ୍କାଉଣ୍ଟ ରେଟ୍ରେ ସାମଗ୍ରୀ ବା ଜିନିଷପତ୍ର ମିଳିଥାଏ। ଏହାର ଲାଭ ବର୍ତ୍ତମାନର ସେନା, ପୂର୍ବତନ ସେନା ଓ ସେମାନଙ୍କ ପରିବାର ଲୋକେ ପାଉଛନ୍ତି। ସାଧାରଣତଃ ଏହି ଆର୍ମି କ୍ୟାଣ୍ଟିନ୍ରେ ବିଦେଶୀ ମଦ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଚାହିଦା ବେଶ୍ ଅଧିକ ରହିଥାଏ। କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତି ପରେ ଏଣିକି ଆର୍ମି କ୍ୟାଣ୍ଟିନ୍ରେ ଆଉ ବିଦେଶୀ ସାମଗ୍ରୀ ବିକ୍ରି କରାଯାଇପାରିବ ନାହିଁ। ଏପରିକି ବିଦେଶୀ ମଦ ବି ବିକ୍ରି କରାଯାଇପାରିବ ନାହିଁ। ଦେଶର ସବୁଠୁ ଖୁଚୁରା ଚେନ୍ ମଧ୍ୟରୁ ଆର୍ମି କ୍ୟାଣ୍ଟିନ୍ ହେଉଛି ଅନ୍ୟତମ। ଏଥିରୁ ପ୍ରତିବର୍ଷ 200 କୋଟି ଟଙ୍କା ସାମଗ୍ରୀ ବିକ୍ରି ହୋଇଥାଏ। ଗତ 19 ତାରିଖରେ ପ୍ରତିରକ୍ଷା ମନ୍ତ୍ରାଳୟ ବିଦେଶୀ ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇବା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ କୁହାଯାଇଥିଲା, ସିଧାସଳଖ କୌଣସି ଜିନିଷର ଆମଦାନୀ ହୋଇପାରିବ ନାହିଁ। ଆଉ ଏ ପ୍ରସଙ୍ଗରେ ସେନା, ବାୟୁସେନା ଓ ସ୍ଥଳସେନା ସହ ଗତ ମେରୁ ଜୁଲାଇ ମାସ ମଧ୍ୟରେ ଆଲୋଚନା କରିଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ଘରୋଇ ଉତ୍ପାଦର ଚାହିଦା ବୃଦ୍ଧି ଓ ଚାହିଦା ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ କେଉଁ ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଯିବ, ତାର ତାଲିକା ସମ୍ବନ୍ଧରେ ସୂଚନା ଦିଆଯାଇ ନାହିଁ। ସୂତ୍ର ମୁତାବକ, ବିଦେଶୀ ମଦ ଏଥିରେ ସାମିଲ ଅଛି। କ୍ୟାଣ୍ଟିନ୍ରେ ବିକ୍ରି ହେଉଥିବା ପ୍ରାୟ 7% ଉତ୍ପାଦ ଆମଦାନୀ ହୋଇଥାଏ। ଏଥିରେ ଚାଇନାରୁ ଆମଦାନୀ ହେଉଥିବା ଆଇଟମ୍ ଯେପରିକି ଡାଇପର, ଭ୍ୟାକ୍ୟୁମ୍ କ୍ଲିନର, ହ୍ୟାଣ୍ଡବ୍ୟାଗ୍ ଓ ଲ୍ୟାପଟପ୍ ସାମିଲ ଅଛି।